ଆରମ୍ଭ ହେଲା ଆମର ଷ୍ଟାର୍ଟିଂ ରୁ ଛାଡ଼ ଖାଇ। କଣ ହଉଛି ଦେଖିଆ ଦେଖିଆ ଦେଖିଆ। ବାପ, ସକାଳୁ ସକାଳୁ କଣ ଗୋଟେ ପୁରା ଲେଗ ପିସ୍ ସବୁ ଆଣି ରେଡି ହେଇଗଲା ଆମର ଗୋଟେ ବାରି, ଗୋଟେ ବାରି ରେଡି ହେଇଗଲା। ପକା ପକା। ଫାଇନାଲି ଏପଟରେ ଆମର ରେଡି ହେଇଗଲାଣି ଛାଡ଼ ଖାଇ ପ୍ରସ୍ତୁତ। କଣ କଣ ସବୁ ହେଇଛି ଭାଇ ଏପଟରେ ଆମର। ଜୟ ଜଗନ୍ନାଥ, hello everyone, welcome back Apu vlog today. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପୁରା ଫ୍ରେଶ ଫ୍ରେଶ ହେଇକି ରେଡି ହେଇଯାଇଛି, ଯେହେତୁ ଆଜି ହେଉଛି ଆମର ଛାଡ଼ ଖାଇ। ବହୁତ ଦିନ ହେଲାଣି ଆଉ ଟିକେ ପାଟିରେ ଟିକେ ଆଇଁଷ ବାଜିନି। ଟିକେ ହେଉଛି ଟିକେ ବୋବାଳିଆ ଖାଇବାଟା କରିବା, ଟିକେ ମାନେ ମାଛ, ସମୁଦ୍ର ମାଛ ଟିକେ ଆଣିବା, ଟିକେ ହେଉଛି ଚିକେନ ଟିକେ ଆଣିବା, ନହେଲେ ଟିକେ କରାଟା ଆଣିବା। ଆଉ ଆଣିକି ଟିକେ ଛାଡ଼ ଖାଇଟା ପୁରା ହେଉଛି ବିନ୍ଦାସରେ ଛାଡ଼ ଖାଇକି ପୁରା ବିଦାୟ କରିବା। ଆଉ ସକାଳୁ ସକାଳୁ ମୁଁ ଟିକେ ଏପଟେ ଘିନି ଆସିଛି ଆମର କାଜୁ ଫାଜୁ ପେସ୍ତା ଫେସ୍ତା ଟିକେ ଖାଇଦେଉଛି। ଖାଇଦେଇକି ତାପରେ ଏବେ ତ ଷ୍ଟାର୍ଟ ହେଲା ଛାଡ଼ ଖାଇ। ଆଉ ତାପରେ ଯିବା ଛାଡ଼ ଖାଇରେ ସ୍ପେଶାଲ କରିବା, ଟିକେ ମଜାମସ୍ତି କରିବା, ଟିକେ ଖାଇବା ପିଇବା କରିବା, ଏନ୍ଜୟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ମୁଁ ଆଜି ପୁରା ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଖେଳ ବି ଅଛି, କ୍ରିକେଟ ଖେଳ ଯାହା ନା ହେଲେ ବି ଆଜି କ୍ରିକେଟ ଖେଳ ହେବ ନା ତାସ ଖେଳ ହେବ ନା କ୍ୟାରମ୍ ଖେଳ ହେବ। ଭିଡ଼ିଓ ଟିକେ ଲାଗି ପଡ଼ନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ଦେଖନ୍ତୁ, ଟଚ୍ କରୁ କରୁ ଭାଇ ମୋର ପଳେଇଲେଣି, ଭିଡ଼ିଓ ଦେଖୁନାହାନ୍ତି, ପଳଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିବେ ଭିଡ଼ିଓରେ କେମିତି ଇଣ୍ଟରେଷ୍ଟ, କେମିତି କ'ଣ ଲାଗୁଛି କ'ଣ ନାହିଁ। ଆପଣ ଯଦି ଫାଷ୍ଟରୁ ଆସିବେ ପଳେଇବେ, ନୂଆ କିଏ ନୂଆ ବ୍ଲଗର ନୂଆ ବ୍ଲଗ କରୁଛନ୍ତି ବୋଲି ତାଙ୍କୁ ସପୋର୍ଟ କରିବେନି, ଆଉ ସିଏ କେମିତି ଉପରକୁ ଉଠିବ? ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ଗୋଟେ ନିଶ୍ଚିତ ଜଣାଇ ଦେବେ। ତ ଚାଲ ଯିବା, ଆଜି କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଆରମ୍ଭ ହେଲା ଆମର ଷ୍ଟାର୍ଟିଂରୁ ଛାଡ଼ ଖାଇ। କଣ ହଉଛି ଦେଖିଆ ଦେଖିଆ ଦେଖିଆ। ବାପ, ସକାଳୁ ସକାଳୁ କଣ ଗୋଟେ ପୁରା ଲେଗ ପିସ୍ ସବୁ ଆଣିକି ଘାଣ୍ଟିଲେଣି। ଓହୋ, ନା ଏବେ ଏବେ ଷ୍ଟାର୍ଟ ହେଲା ନା? ହଉ, କର କର କର। ଆମେ ଏବେ ଟିକେ ଯିବା ମାଛ ଆଣିବା। ସେମାନେ ଟିକେ କଣ ତାଙ୍କର ଲେଗ ପିସ୍ ତାଙ୍କର କଣ ପ୍ରସ୍ତୁତ କଲେଣି। ଆମେ ଟିକେ ଯିବା, ଟିକେ ମାଛ ଆଣିବା, ସମୁଦ୍ର ମାଛ ଟିକେ ଆଣିକି ଆମେ ଟିକେ କରିବା। ଆଉ ଲାଷ୍ଟ ଦେଖନ୍ତୁ କଣ ହଉଛି କଣ ନାହିଁ। କେମିତି ଆଜି ପୁରା ଛାଡ଼ ଖାଇଟା ପୁରା ଉଡୁଛି ରୁମରେ ଆମର ସବୁ, ମାନେ ସମସ୍ତଙ୍କ ପ୍ରଶଂସା ଅନୁସାରେ, ମାନେ ହଉଛି ଫେଭରାଇଟ ଅନୁସାରେ ଆମର ସବୁ ପ୍ରସ୍ତୁତ ଚାଲିଛି ଛାଡ଼ ଖାଇ। ଯେହେତୁ 5 ଦିନ ହେଲା, 5 ଦିନ 8 ଦିନ ହେଲା ଆଇଁଷ ଟିକେ, 5 ଦିନ ଆଉ 5 ଦିନ ପଞ୍ଚ 5 ଦିନ ପାଳିଥିଲେ, 5 ଦିନ ହେଲା ଯେହେତୁ ଆଇଁଷ ଟିକେ ବାଜିନି ପାଟିରେ, ଆଜି ପୁରା ସବୁ ପ୍ରକାର ଉଠିବ। ଆଉ ସକାଳ ଆମଲେଟ ବାଟେଇ ସାରିଲେଣି ହେଲା। ଏପଟରେ ହଉଛି କଣ କଥା ହଉଛି ତାଙ୍କର ବସିଛନ୍ତି। ଆଉ ମୁଁ ଯିବି ଏବେ ମାଛ ପାଇଁ ଯିବି। ଆଉ ନା କଣ ତୋର କଣ ହେଲା? ରେଡି ପୁରା ହେଲା? ଅଧଘଣ୍ଟା ଲାଗିବ ନା? ରହିଲେ ଟିକେ କ୍ୱାଲିଟି ଦେଖିଦେନି। ଆହା, ପୁରା ଜଳୁଛି ବା। ଆଉ ଟିକେ ରେଡି କର, ରେଡି କର। ଆମେ ଆସୁ, ଆସିଲା ବେଳକୁ ଯଦି ପାଇବ ଭାଗ ମିଳିବ, ଆମେ ଖଣ୍ଡେ ଖଣ୍ଡେ ଦବ। ଆଉ ତମର ଆଜି ଛାଡ଼ ଖାଇ ଯାଇତେ, ତମର ଆଜି କଣ ଖାଇବାଟା ହଉଛି? ଚିଙ୍ଗୁଡ଼ି। ତମେ ତ ଏପର୍ଯ୍ୟନ୍ତ ବ୍ରଶ କରିନ, ତମେ ଚିଙ୍ଗୁଡ଼ି କଣ ଖାଇବ? ଭଗବାନ, ଛୁଆ ମାନେ ହଉଛି ବ୍ରଶ କରିସାରିଲେ ଏପର୍ଯ୍ୟନ୍ତ ତାର ମାନେ ଭାବି ସାରିଲା ସେ ଚିଙ୍ଗୁଡ଼ି ଖାଇବ। ଆକ୍ଚୁଆଲି ତାର ହଉଛି ଟିକେ ଅଲଗା ରୁମକୁ ଯିବ, ସେ ଫିଷ୍ଟି ଫିଷ୍ଟି ଟିକେ କରିବ। ଆମେ ଟିକେ ଏଠି କରିବୁ, ସେଠି ଖାଇବ ପ୍ଲସ୍ ସେଠି ଖାଇବ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ମାଛ ପାଇଁ। ଏପଟରେ ମୁଁ ଆଉ ଚୁଇଁ ଭାଇ। ଚୁଇଁ ଭାଇ ଉପରେ ଆମର
ଗୁଡ୍ ମର୍ଣ୍ଣିଂ ଅଲ୍।
ଟିକେ ଟିକେ କହିଦେ, ଟିକେ ସବସ୍କ୍ରାଇବ କରିବା ପାଇଁ ଟିକେ କହିଦେ।
ମୋ ଭାଇ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ ଆଣ୍ଡ ସେୟାର କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଭାଇ ବହୁତ କଷ୍ଟରେ ଭିଡ଼ିଓ କରୁଛି।
ଧନ୍ୟବାଦ। ଏପଟେ ଚୁଇଁ ଆମର ନେଇକି ଯାଉଛନ୍ତି ଡଷ୍ଟବିନ୍। ଦେଖନ୍ତୁ, ଚୁଇଁ ଆମର ଆମ ରୁମରେ କାମିକା ପିଲାଟା ହେଲା ଚୁଇଁ, ସବୁ କରିବ। ଏଇଖିଣା ମାଛ ପାଇଁ ଯିବ, ତାପରେ ଡଷ୍ଟବିନ୍ ନେଇକି ପକେଇବ, ଆଉ ରୋଷେଇ କରିବ, ମାଛଟା ଭଜା ବି ସିଏ କରିବ। କାମିକା ଛୁଆଟା ନା, କିନ୍ତୁ ଗୋଟିଏ ପ୍ରୋବ୍ଲେମ ତାର, ମାନେ କଥା କହିବ ବହକା କଥା, ଆଉ କାହାକୁ କାହାକୁ ମାନିବନି। କିନ୍ତୁ ସେ ଭାଇ ଏଠି ହଉଛି ସ୍ୱୟଂ ଭଗବାନ ପଳେଇ ଆସିଲେ ବି ତାଙ୍କୁ ବି ସିଏ ଫାଙ୍କିଦବ। କଥା କହିବାରେ ସେ ପାରିବନି। ସିଏ କହିବ ମାନେ ଘୋଡ଼ାର ଛଅଟା ଗୋଡ଼, କିନ୍ତୁ ଘୋଡ଼ାର ଏଠି ଚାରିଟା ଗୋଡ଼ ନଥିବ ନା କଣ କହୁଛୁ? ଛଅଟା ଗୋଡ଼ ମାନେ ଛଅଟା ଗୋଡ଼। ହଉ, ଆମେ ଏବେ ଯିବା ଟିକେ ମାଛ କଣ ଆଣିବା। କଣ ମାଛଟା ଆଣିବା ଆଜି? ହୁଁ?
ମାଛ ଚିଙ୍ଗୁଡ଼ି ଆଣିବା।
ଚିଙ୍ଗୁଡ଼ି ଆଣିବା? ଚିଙ୍ଗୁଡ଼ି ଆଣିବା ନା ସମୁଦ୍ର ମାଛ ଘିନି ଆସିବା? ଏଇ ଯୋଉ ଏଟା କଣ ଛୋଟ ଛୋଟ ମାଛ ଘିନି ଆସିବା, କଷି ମେଞ୍ଚେ ମାଛ ହବ।
ସମସ୍ତେ ମିଶିକି ସବୁ ମାନେ ଖାଇବା ଯେମିତି ମାନେ ହଉଛି ଗାଁରେ ଯେମିତି ହଉଛି ଆମର ହଉଛି ବୁଢା ବୁଢା ହେଲେ ଯେମିତି ମାଛ ଜାଲ ପଡେନି ନା, କରାଣ୍ଡି, ଦଣ୍ଡିଆ, ଏ ଯୋଉ କଣ୍ଟିଆ ମଣ୍ଟିଆ ପଡେ, ସବୁ 5-10 କିଲୋ ଲେଖା ପଡେ। ଆଣିକି ପୁରା ଭାଜିକି ତେଲ ପୁରା ପୋଡ଼ପୋଡ଼ିଆ କରି ବସି ଗୋଟେ ବେଲାରେ ବେଲେ ଲେଖା ଖାଇଯିବ।
ଚଲ, ଦେଖାଯାଉ ମାର୍କେଟ ମାଛ ଆସୁଛି।
ହଉ, ଆମେ ମାର୍କେଟରେ ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖଉଛି କି ମାଛ ଆସିଛି ଆଉ କୋଉ ମାଛ ଆମେ ଆଣିବୁ। ହେଲା, ବଡ଼ ଆମର ତ ଟାର୍ଗେଟ ବେଶୀ ନୁହେଁ, ମାନେ ହେଉଛି ସେ ଯୋଉ ବରଫ ଦିଆ ମାଛ। କାହିଁକିନା ବରଫ ଦିଆ ମାଛ ଆମେ ବେଶୀ କ୍ୟାରି କରୁନା କି ବେଶୀ ଖାଉନା, ଦେହ ଖରାପ ପାଇଁ। ଦେହ ଖରାପ ହେବ ବରଫ ଦିଆ ମାଛ ଖାଇଲେ। ନା ଏମାନେ ଭାଇ 10 ଦିନ 15 ଦିନ ଲେଖା ରଖିକି ସେ ମାଛକୁ ସେସବୁ ମାନେ ମାଛ ବରଫ ଦିଆ ମାଛ ଦେଉଛନ୍ତି। ସେଥିପାଇଁ ସମୁଦ୍ର ମାଛ ଆଣିବୁ, ଫ୍ରେଶ୍ ମାଛ। ମାକ୍ସିମମ୍ ଗୋଟେ ଦିନ, କାଲି ରାତି ମାଛଟା ଧରା ହେଇଥିବ, ସକାଳୁ ବିକା ହେଉଥିବ, ନହେଲେ ସକାଳୁ ସକାଳୁ ଧରିକି ବିକାଯିବ। ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ମାଛ ଆସିଛି କ'ଣ ନାହିଁ, ମୁଁ ଦେଖାଉଛି। ଦେଖନ୍ତୁ, ଡଷ୍ଟବିନ୍ଟା ପଇଲା ଆମର, ଚୁଇଁ ଡଷ୍ଟବିନ୍ଟା ପକେଇଲା। ଏବେ ଆମେ ମାଛ ମାର୍କେଟ ପାଖାପାଖି ହେଇଗଲୁଣୁ। ଏଇ ଗୋଟେ ମାର୍କେଟ, ଏ ଗୋଟେ ଦେଖିବା ଯଦି ମିଳିବ ମିଳିବ, ନହେଲେ ସେ ଭିତରକୁ ଯିବା। ଆଉ ଦେଖିବା ଏଠି କ'ଣ ମାଛ ମିଳୁଛି। ଏ ସବୁ ସମୁଦ୍ର ମାଛ ହେଲା, ଏଇପଟେ ସବୁ ସମୁଦ୍ର ମାଛ। ଏଇପଟେ ଦେଖନ୍ତୁ ସବୁ ମାଛ କେଭଳିଆ।
ଭିତରୁ ଯିବା।
କୋଉଠି ଯିବୁ? ହୁଁ।
ଭିତରୁ ଯିବା।
ନା, ଏଇଠି ସମୁଦ୍ର ମାଛ। ଏଇଠି ଚିଙ୍ଗୁଡ଼ିଟା ପଚାରୁନୁ।
ଚିଙ୍ଗୁଡ଼ି ଇଏ ଗୁଡ଼ା ଛଡ଼େଇବେ।
ଛୋଟ ଛୋଟ ଚିଙ୍ଗୁଡ଼ି ପଚାର ନା, ଏଇଠି ପଚାର। ଏଇ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ। କଣ କହୁଛୁ?
ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ିଟା ଭଲ।
ଭଲ।
ଆସିବ, ଭିତରେ ଆସିବା, ଭିତରେ ଆସିବା, ଦେଖିବା।
ହଁ, ଆମେ ଯିବା ଟିକେ ଭିତରକୁ। ଆଉ ଲୋକ ପ୍ରବଳ, ତାପରେ ହଉଛି ଗ୍ୟାସ୍ କରୁଛି ପ୍ରବଳ। ଏବେ ଟିକେ ଭିତରକୁ ଯିବୁ, ଭିତରକୁ ଯାଇକି ତାପରେ ନବୁ। ଏପଟେ ମାନେ ହଉଛି ଗ୍ୟାସ୍ ବି ପ୍ରବଳ କରୁଛି। ଦେଖିବା ସେପଟେ ଯଦି ଭଲ ଚିଙ୍ଗୁଡ଼ି ଥିବ, ବଡ଼ ଚିଙ୍ଗୁଡ଼ି ନବା ଆଉ, ନା କଣ? ନହେଲେ ଆସିବା ଫେର ଏଠିକି ଆସିବା। ଆଉ ଏବେ ଟିକେ ଭିତରେ କଣ ଫାଙ୍କା ଫାଙ୍କା ବି। ତୁ ଯୋଉ ଆକା ପାଖକୁ ନଉ, ସେ ଆକା କାଇଁ? ଏପଟରେ ଭାଇ ପୁରା ଫାଙ୍କା ପୁରା, ମାନେ ବାହାରେ ଯାଇ ବିକୁଛନ୍ତି, ଭିତରେ ଭାଇ ମାନେ ହଉଛି ବହୁତ କମ ଲୋକ ଆଉ ବହୁତ କମ ମାଛ ବି। ଏଇଠି ରୋହି ଫୋଇ ଅଛି ଆଁ? ଯାହା ନବୁ ଆଉ। ନା, ସମୁଦ୍ର ମାଛ ନା ସେ ମାଛ ନା, ବରଫ ଦିଆ ମାଛ ନା କଣ? ଏଟା ହଉଛି 5-10 କିଲୋ ହଉଛି। ଚିଙ୍ଗୁଡ଼ି ନେଇଯିବା, ନହେଲେ ଛୋଟ ଛୋଟ ମାଛ ନେଇଯିବା। ଆଉ ଏଟା କଙ୍କଡ଼ାଟା, କଙ୍କଡ଼ା ନେଇଯିବେ କି? ଆଁ? ଏଇ ଲମ୍ବା ମାଛଟା ନେଇଯିବା କି? ଇଏ ବଳ। ଏ ଭାଇଲୋ, ଏଇଟା 800 ଟଙ୍କା, 800 ଟଙ୍କା, 300। ଏଇଟା ଏଇଭଳିଆ କେଜି ଘର।
800, 3 KG.
ବାର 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 ବାର। ଭାଇ, ସେ ଲମ୍ବା ମାଛଟା 800 ଟଙ୍କା, ମାନେ କିଲେ କିଲେ 1.5 କିଲୋ ଖଣ୍ଡ ହବନି, 800 ଟଙ୍କା। ଗାଳି କରିବ ଭାଇ। ଏଠି ହଉଛି ଅଜବ ପ୍ରକାର ମାଛ, ମାନେ ମାଛ ଦୋକାନୀ, ତାଙ୍କ ପାଖକୁ ଯିବୁ ମାନେ ପଚାରିବୁ ମାନେ ମାଛ ନ ନେଲେ ସେ ଗାଳି କରିବେ। ଫାଇନାଲି ଆମର ଏଇ ମାଛ ନେଇଗଲୁ। ଏଟା କି ମାଛ? ଶଙ୍କରା ମିନ୍। ବାପ, ନାଲିଆ ନାଲିଆ ମାଛ, ଟେଷ୍ଟ ଭାଇ ପ୍ରବଳ। ଦିଟା ନେଇଗଲୁ ଭାଇ। ଏତିକି ମୁଁ ଦେଖାଉଛି, କହୁଛି ଆପଣଙ୍କୁ କେତେ ଟଙ୍କାରେ ଦିଟା। ଭାଇ, ଏତିକି ଆମର 200 ଟଙ୍କା। ବଢିଆ ଦେଇଛି, 200 ଟଙ୍କାରେ ଭଲ ଦେଇଛନ୍ତି ହେଲା। 200 ଟଙ୍କା ଭଲ ମାଛ ଦେଇଛନ୍ତି। ଆଉ ଖାଲି ବାଛିବାଟା 50 ଟଙ୍କା ନବ। ଆଉ 200 ଟଙ୍କାରେ ମାଛ ନେଲେ କିନ୍ତୁ ବାଛିବାଟା 50 ଟଙ୍କା। ଦିଅ ଭାଇ ପୁରା। ଏ 1.5 କିଲୋ ଖଣ୍ଡ ମାଛ ହବ ନା?
ଠିକ ଦେଇଛି, 200 ଟଙ୍କାରେ ଏତେ ଶଙ୍କରା କିଏ ଦେବେ?
ହଁ।
ଶଙ୍କରା ସେଠି କେତେ ଟଙ୍କା? 400, 600।
ହଁ, ଭଲ ଦେଇଛି ଶଙ୍କରା। ଟିକେ ପଇସା ପତ୍ର ପେ କରିଦେ, ପଳେଇବା। ଆଉ ମନ ଥିଲା ଚିଙ୍ଗୁଡ଼ି ନେବା ପାଇଁ, କିନ୍ତୁ ଚିଙ୍ଗୁଡ଼ି ନେଲେନି। ଆଉ ଦେ, ପେ କର, ପେ କର। କଟ୍ ପରେ ତା ପ୍ରୋବ୍ଲେମ।
ଆସୁନ।
କୋଉଠି ଗାଡ଼ି? ଆଉ ନେଲେ ଏଇପଟରେ ଆମର ମାଛ କାଟିବାକୁ ଦେଲା ଚୁଇଁ ଭାଇ। ଆମର ହଉଛି ମାଛ କାଟିବାଟା, ସେଠି ମାଛ କାଟିବାଟା ଭାଇ 50 ଟଙ୍କା ନେବେ। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ କେମିତି ମାଉସୀ ଆମର କାଟି ଦଉଛନ୍ତି, ସାଇଜ କରି କାଟି ଦଉଛନ୍ତି। ଭାଇ, ଏପଟେ ଦେଖନ୍ତୁ, ଖାଲି କାଟିବା ପାଇଁ ଲୋକ କେତେ ବସିଛନ୍ତି। ଏ ମାଉସୀ ବସିଛନ୍ତି, ଏଠି ବସିଛନ୍ତି, ଏଠି ବସିଛନ୍ତି। ଭାଇ, ଏମାନେ କାଟିକି ଦିନକୁ 1000 ଟଙ୍କା ମାଛ କରିଦଉଛନ୍ତି। ମାନେ ମାଛ କାଟିକି 1000 ଟଙ୍କା ଦିନକୁ କରିଦଉଛନ୍ତି। ହେଲା, ନୂଆ ମାଛ ଦେଖାଉଛି ଆପଣଙ୍କୁ। ଏ ଦେଖ ଦେଖ ଦେଖ, ନୂଆ ମାଛ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜୋକ ଭଳିଆ ଦେଖାଯାଉଛି। ଏ ମା, ମିନିଆ। ଏ ଭାଇ, ଏଇଟା କଣ ମାଛ ନା ଏଇଟା କଣ ଟିକେ ଦେଖିବେ, ଜୋକ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମାନେ ଯେମିତି ତୋଡି ନା ଜୋକ ଯେମିତି ଲାଗନ୍ତି ଆମର ତୋଡି ଯେମିତି, ସେମିତି ଟାଇପର। ଆଉ କାଟିକି ଦେଖନ୍ତୁ ଏହା କେମିତି କଣ ବାହାରୁଛି, ତାର ରକ୍ତ ବାହାରୁଛି ନା ନାହିଁ।
இதுவும் மீன், அதனால தான் இவ்வளவு வள வளன்னு இருக்குது. சின்னதா இருக்கும். வேலை நிறைய இல்லை.
ଭାଇ, ପୁରା ପିସ୍ ପିସ୍ କରି କଟା ହଉଛି ଆଉ।
இது வேணாம், இது தோல் உரிக்கிற மீன்ல.
ଭାଇରେ ଭାଇ, କୋଉ ଟାଇପର ସବୁ ମାଛ ବିକା ଯାଉଛି। ଗୋଟେ ହଉଛି ଜୋକ ତ କୋଉଠି ବେଙ୍ଗ।
ଜୋକ ନୁହେଁ।
ଏ ଜୋକ ଭଳିଆ ଦେଖାଯାଉଛି ମାଛଟା ବି।
ଜୋକ ମାଛ।
ଆଉ ଫାଇନାଲି ଆମର ଏଠି ସେଠି ସେ ମାଉସୀ ପାଖରେ ମାନେ ହଉଛି କାଟିବାକୁ ଦେଲୁନୁ, କାହିଁକିନା ସେମାନେ 60 ଟଙ୍କା ଏକ୍ସଟ୍ରା କହିଲେ। ଆଉ ଏଠି ଆମର କାଟିବାକୁ 50 ଟଙ୍କା, 40 ଟଙ୍କା ଆମେ କହୁଥିଲୁ, କିନ୍ତୁ 50 ଟଙ୍କା ମାଉସୀ କହୁଛି 50 ଟଙ୍କା। ଛାଡ଼ନ୍ତୁ, ମାଉସୀ ବୁଢ଼ୀ ଲୋକଟା, 10 ଟଙ୍କା ନେଇଯାଉ। ଆଉ ଏତିକି ମାଛ ନା, ମାଛଟା ହଉଛି କଭରରେ ଥିଲା ନା, କଭରରେ ଥିଲା, ସେଥିପାଇଁ ହଉଛି ସେ କମ କହୁଥିଲା। ଏବେ କଭର ଢାଳିଦେଲା ବେଳକୁ ଆଉ କହୁଛି 60 ଟଙ୍କା। ଏ ଛାଡ଼, 50 ଟଙ୍କା ନଉ, 10 ଟଙ୍କା ନଉ, ବୁଢ଼ୀ ଲୋକଟା, ଏଠି କଣ ଅଛି। କାଟିକି ଟିକେ ଆମ ସଫା ଭଲସେ ଟିକେ ଦେଲା ସଫା କରିକି, ତାହେଲେ ଭଲ ହେଲା, ଆମକୁ ଟିକେ କଷ୍ଟ ହବନି ସଫା କରିବା ପାଇଁ। ଆଉ ଶଳା ମୋର ପଳା ଆସିଛି ମାର୍କେଟ ମାଛ ନେବା ପାଇଁ। ଆଜି କଣ ଆପଣଙ୍କର ଛାଡ଼ ଖାଇ ହଉଛି? ଛାଡ଼ ଖାଇ କଣ ହଉଛି? ଛାଡ଼ ଖାଇ କଣ ହଉଛି ଆଜି? କଣ ସ୍ପେଶାଲ କହୁନ? କୁକୁଡ଼ା ଗୋଡ଼। ଏଇ ଆମ ଶଳା ତମର କଣ ନବ? ଛାଡ଼ ଖାଇରେ କଣ ସ୍ପେଶାଲ କରିବ? କିଛି କିଛି କହୁନ। ଛାଡ଼ କାକଲା ମିନ୍ କରିବ, କାକଲା ମିନ୍। ଶଳା ମୋର କିଛି କହୁନାହାନ୍ତି, ଲାଜ ଟିକେ କରୁଛନ୍ତି। ମୋର କି ମାଛ ନେଲେ? କି ମାଛ ନେଲ? ଦେଖିଆ ଦେଖିଆ ଦେଖିଆ, ମାଛଟା କଣ ଦେଖିଆ। ଏଇଠି କ୍ୟା ରୋହି ମାଛ।
ପିଲାଟା ଡ୍ୟୁଟି ଦେଖିଲୁ?
କଣ ତମେ ଆଜି ଛାଡ଼ ଖାଇ କରିବ? ସାର୍ ସାର୍, ତମେ ଛାଡ଼ ଖାଇ କରିବ? ରୋହି ମାଛର ଛାଡ଼ ଖାଇ କରିବ?
ପିଲା ଖାଲି ଗୋଟେ।
ଶଳା ମୋର ଚୁଇଁ ଆମର ମାଛ କିଣୁ କିଣୁ ଏପଟରେ ପଳେଇଲେ କଣ ପିଇବା ପାଇଁ। କଣ ପିଇବା ଭାଇ? କଣ ପିଇବୁ? ଭାଇ ଆମର ବ୍ୟସ୍ତ ଅଛନ୍ତି। କଣ ଦେଖିବା ଦୋକାନରୁ ଆଣୁଛନ୍ତି, ଆମେ ଦେଖୁଛୁ। ଆଉ ଭାଇ, ଦୋକାନରୁ କଣ ସକାଳୁ ସକାଳୁ ଟିକେ ଏନର୍ଜି ଦରକାର। ହଉ। ଆମର ମାଛ ଏପଟେ କେଳା ମାନେ ସଫା କରିକି ଆମକୁ ମାଛ ଦେଇ ଦେଇଛନ୍ତି କେଳେଇକି। ଏବେ ଆମେ ଚାଲିଲୁ ରୁମ୍। ଆଉ ତ ଆମେ ଏବେ ଚାଲିଲୁ ରୁମ୍। ଆଉ ରୁମ୍ରେ ଦେଖନ୍ତୁ, ମାଛ ପୁରା ରେଡି ହେଇକି ଆସିଗଲା। ଛାଡ଼ ଖାଇଟା ମୋବାଇଲ ହବ ଆଉ ନା କଣ?
ଚାଲୁଥା, ମୁଁ ଚିଙ୍ଗୁଡ଼ି ଶୁଖୁଆ ତରକାରୀଟା ନେଇକି ଯାଉଛି।
ଚିଙ୍ଗୁଡ଼ି ଶୁଖୁଆ ତରକାରୀ?
ହଁ।
ଚିଙ୍ଗୁଡ଼ି ଶୁଖୁଆ ତରକାରୀଟା ଫେରେ କରୁଛୁ କୋଉଠି?
ପମଦ।
ହଉ, ଜଲ୍ଦି ଧରିକି ଆ। ତମେ ଷ୍ଟିଙ୍ଗ ମତେ ଢୋକେ ଦେ, ମାରିଦିଏ ଟିକେ।
କିଏ ମନା କରିଥିଲା?
ପାଟେ ଢାଳି ଦଉନି ଟିକେ।
ମତେ କାହିଁ ଢାଳି ରଖେଇଛୁ?
ମୁଁ ଫୋନଟା ଧରିଛି ଏଠି।
ମୁହଁ ଲଗେଇବ।
ନୀଳମଣି କଣ ଆଣିଲା ଏପଟରେ? ଦେଖିଆ ଦେଖିଆ। ତ ଆଜି ସମସ୍ତେ ମାଛ ଆଉ ଦେଖ ନା, ଆମ ମାଛ ଧରି ପଳେଇଲେ। ବାଟା ଛୁଆ ନା ଏରା କୋଉ ରାକ? ହଉ, ରେଡି କରି ରଖ ମାଛ, ଛାଡ଼ ଖାଇଟା କରିବା। ଆଜି ସମସ୍ତେ ଭାଇ, ଯେତିକି ଆମର ଓଡିଆ ପିଲା, ଆଜି ସମସ୍ତେ ମାଛ।
ମାଛ, ଚାରିଟା ଚିକେନ।
ଚାରିଟା ଚିକେନ। ଆମର ତ ଏପଟେ ଟିକେ ମଟନ ଗୋଡ ଫୋଡ କଣ ଟିକେ କଷିକି ଆଉ କଣ୍ଟା ଆଣିକି, ମଟନ କଣ୍ଟା ଫଣ୍ଟା କଣ ଆଣିକି ରେଡି କରୁଛନ୍ତି। ଏ ଯିବା, ସକାଳୁ ଟିକେ ଖାଇଦେବା। ଆରେ ଚୁଇଁ ଯିବ କଣ ଚିଙ୍ଗୁଡ଼ି ଶୁଖୁଆ ତରକାରୀଟା ଆଣିବ। ଶୁଖୁଆ ତରକାରୀ ନା ମାଛ ତରକାରୀ ନା ଚିଙ୍ଗୁଡ଼ି ମାଛ ତରକାରୀ?
ତରକାରୀ କରୁଛି ଆମ ପାଇଁ। ଆମ ସାହୁ ବାବୁ କରିଛନ୍ତି।
ସାହୁ ବାବୁ କରିଛନ୍ତି। ସାହୁ ଭାଇ, ସାହୁ ଭାଉଜ ତ କହିଦଉନୁ ନହେଲେ।
ନା ନା, ସାହୁ ବାବୁ ପୁରା ଖରାପ ହେଇଗଲା ତା ନାଁଟା, ଆଉ ସାହୁ ବାବୁ ନାଁ ଧରା।
ଆଚ୍ଛା, ହଉ, ତମେ ଯାଅ। କଣ ପୋଇ ଫୋଇ ପକେଇକି ପାଣ ଫାଣ ଶାଗ ପଡିଛି କି?
ନା ନା, ଖାଲି ଚିଙ୍ଗୁଡ଼ି ଶୁଖୁଆ କଷା ହେଇଛି।
ହଉ ହଉ, ଯା, ଜଲ୍ଦି ଜଲ୍ଦି ଧରିକି ଆସ। ତମେ ଷ୍ଟିଙ୍ଗଟା ପିଇ ଦିଅ।
ଗୋଡ କରିଦେଇଛ, ଆଉ ମୁଁ ତ ଖାଇପାରିବିନି।
ତୁ ତ ପାଟିରୁ କଣ ନାଳ ଗଡ଼ିଗଲାଣି ଏଇଠୁ।
ଦାନ୍ତଟା ବଥା।
କୋଉ କୋଉ ତାର ପାଟିରୁ ନାଳ ପଡିଯାଉଛି।
ଦାନ୍ତଟା ବଥା ହେଇଯାଉଛି।
ଆଉ ତ ଦାନ୍ତ କ୍ଲିପ୍ ଲଗେଇବୁ, ଦାନ୍ତ କଥା ହବ ନା।
କାଲି ଲଗେଇକିନା ଟାଇଟ୍ କରିଛି ନା, ପ୍ରବଳ ସାରା ବଥା, କଥା କହିବି।
ହଉ, ଆମେ ରୁମରେ ପହଞ୍ଚିଲେ ତାପରେ କଣ ହଉଛି ଆମେ ଦେଖୁଛି। ତ ରୋଷେଇଟା ତ ତୁ କରିବୁ, ତୋର ମାଛ ଭାଜିବୁ, ଖାଇବାକୁ ଏଇଟା ହବ ଆଜି।
ଆଉ କଣ ରୋଷେଇ ହବ କି? ଖାଲି ମାଛ ଭଜା ହବ।
ସେ ମାଛଟା ଭଜା ଯିବ, ଭେଣ୍ଡି ତରକାରୀ ତ ହେଇଛି। ତାପରେ ହଉଛି ସେ ତ କଣ କରିଛନ୍ତି, ତାର ଆଣି କଷିଛନ୍ତି।
Leg piece.
ଆଉ ତୁ ତ ଚିଙ୍ଗୁଡ଼ି ଶୁଖୁଆଟା କିଣା ଆଣିବୁ, ତାପରେ ଯାହା ଖାଇଦବା ଆଉ। ଆଜି କ୍ରିକେଟ ଖେଳ ଅଛି କି ନାହିଁ? ଅଛି ନା? ଆଉ ଜଲ୍ଦି ଜଲ୍ଦି ଚାଲ।
ମ୍ୟାଚ୍ ଅଛି, ତାସ ଖେଳ ହବ, ଆଜି ପୁରା ଛୁଟି ନିଆ ହବ ଡ୍ୟୁଟି।
ଜଲ୍ଦି ଜଲ୍ଦି। ମ୍ୟାଚ୍ ଅଛି, ତାସ ବି ଖେଳ ହବ, ଲୁଡୁ ଖେଳ ହବ, ଆଉ କ୍ୟାରମ ଖେଳ ବି ହବ। ଯିବା। ଆଉ ଏପଟେ ଦେଖନ୍ତୁ, ସବୁ ବିଲେଇ ମାନେ ସବୁ ମାଛ ଇଏ କରୁଛନ୍ତି, ବିଲେଇ ମାନେ ସବୁ ହଉଛନ୍ତି ଭାଇ। ଏଇ ସାଇ ମାନେ ଏଇ ଏରିଆଟାରେ ଖାଲି ବିଲେଇ ପ୍ରବଳ। ଏ ଦେଖ, ଚୁଇଁ ଚୁଇଁ ଆମର ହଉଛି ଯୁଆଡେ ଦେଖିଲା ତାର ହଉଛି କଥା। ଏ କଥା କୁଆଡେ ତାକୁ କେହି ପାରିବେନି ଭାଇ। ହେଲା। କଣ କଣ କହୁଥିଲେ ସେ?
ଭିଡ଼ିଓ କଲ୍ କାହା ସହିତ କଥା ହଉଛି ନା, ଆମ ଷ୍ଟ୍ରେଟ୍ ଆମ ରାସ୍ତା ଫାସ୍ତା ଉଠଉଛି ଫଟୋ। ମୁଁ ସେ ୟୁଟ୍ୟୁବ ପିଲା।
ଆଚ୍ଛା, ତାକୁ କହିଲୁ ଚ୍ୟାନେଲଟା ସବସ୍କ୍ରାଇବ କରିଦେଇଥାନ୍ତା। ସବସ୍କ୍ରାଇବ କରିଦେଇଥାନ୍ତା, ବୁଝିବେ ଆମ ଭାଷା।
ସେ ଆମ ଭାଷା ବୁଝିପାରିବେନି।
ହଉ।
ହିନ୍ଦୀ ବୁଝିପାରନ୍ତି, ଓଡ଼ିଆ ବୁଝିବେ।
ହଉ, ଏବେ ଯିବା ଜଲ୍ଦି ଜଲ୍ଦି ଟିକେ ମାଛଟା ଭାଜିଦେବା, ଆଉ ଲେଟ୍ କରିବାନି।
ଏଇ କାର୍ଟା ନଉନ।
ଫାଇନାଲି ପହଞ୍ଚିଗଲି ଏପଟେ ରୁମରେ। ଆଉ ରୁମରେ ପହଞ୍ଚୁ ପହଞ୍ଚୁ ଭାଇ ଆମର ପୁରା ଦେଖନ୍ତୁ, ସେପଟରେ ସେ ମାଉସୀ ସଫା କରି ଦେଇଥିଲେ, ଆଉ ଏପଟରେ ହଉଛି ଫେର ଆମ ଦୀପୁନ ସଫା କରୁଛି। ଏ କଣ କହିଲୁ, ସେଇ ଯୋଉ ସାଇଡରେ ଯୋଉ ନୁହେଁ ନା, ତା ମୁଣ୍ଡ ପାଖରେ ସେଇଠି ସବୁ କାତି ଟିକେ ରହୁଛି। ଏଇଖିଣା ଜଣା ପଡୁନାହିଁ, ଟିକେ ଛାଣିଦେବୁ ଯଦି ମାଛଟା, ସେ ତା କାତିଟା ଅଲଗା ଜଣା ପଡିବ।
ଛାଡ଼ା ଖାଇଲେ କାତି ଜଣା ପଡିବନି।
ଆଁ?
ଛାଡ଼ା ଖାଇଲେ କାତି ଜଣା ପଡିବ।
ସବୁ ଖାଇଦେବୁ। ମାନେ ଛାଡ଼ ଖାଇ ମାନେ ତାର ତ ଆଇଁଷ, ମାନେ ଆଇଁଷ ପିଲାଟା ହେଲା, ସବୁ କିଛି ସେ ଖାଇ କାତି ପୁରା ସଫା କରିଦବ ଖାଇକି। ଆଉ ସେପଟେ ତାର ତ କଣ ଗୋଡ ଫୋଡ ଆଣିକି କଷି ଫସା ଦେଇଛି, ଇଏ କଣ ହଉଛି ଲାଗୁଛି। ତାପରେ ଏପଟରେ ମାଛଟା ଆସିଛି, ହଉଛି ମାଛ ଭାରି ପକେଇ ଦେଇକି ଟିକେ ଦାନା ଦିଟା ନେଇଯିବୁ। ଦାନା ଦିଟା ନେଇକି ତାପରେ ଭାତ ଫେର ବସ।
ମାଛ।
ହଉ, ଆମର ଏବେ ଗୋଟେ ଭାରି ମାଛ ଭାଜିଦବା, ଭାଜି ଟିକେ ଭାତଟା ଖାଇଦବା, ଦାନାଟା ନେଇଯିବା, ତାପରେ ଟିକେ ରେଷ୍ଟ କରିବା।
ବସନ କରିବା।
ଫେର ଭାଜିବା, ଆଉ ଭାଜିକି ଖାଇବା। ବସେଇ ନା କହୁଛୁ? ହଉ, ବସେଇଦବା। ଗୋଟେ ଭାତ ଭାଜିଦବା, ଜଲ୍ଦି ଧୋଇଦବା, ଧୋଇ ଦେଇକି ଖାଇବା। ସେପଟେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ମାଛ ସବୁ କିଛି ଗୋଟେ। ଯେହେତୁ ଛାଡ଼ ଖାଇଟା ମାନେ ଛାଡ଼ ଖାଇ ଭଳିଆ ହବ ନା, ଆଉ ନା କଣ କହୁଛୁ? ହଉ। ଜଲ୍ଦି ଜଲ୍ଦି ଗୋଟେ 5-10ଟା ତାହେଲେ ଧୋଇଦେ, ଧୋଇଦେ, ଭାଜିଦବା ଗୋଟେ। ରେଡି ହେଇଗଲା ଆମର ଗୋଟେ ଭାରି, ଗୋଟେ ଭାରି ରେଡି ହେଇଗଲା। ପକା ପକା। ବେରା କଞ୍ଚା ଛାଡ଼ ଖାଇ ହେଲା ବୋଲି ସେ କଞ୍ଚା ମାଛ ଛାଡ଼ିଲେ। ଚୁଇଁ ଏତେ ଆଇଁଷ ହେଇଗଲା।
ଗୋଟା 10 ଟଙ୍କା, ଗୋଟା 10 ଟଙ୍କା।
ବ୍ରିଜରେ ଏରା ଗୋଟା 10 ଟଙ୍କା ବା। ସବୁ ଏରା ପକାରେ ଭାଇ। ଏ ଭିଡିଓକୁ ଯିଏ ଦେଖିବ, ତମ ଘର ଲୋକ ଯଦି ଫାଷ୍ଟ ଦେଖିବ, କହିବେ, ଏତେ ଆଇଁଷ ହେଇଗଲା, ଏମିତି ହେଲା, କଞ୍ଚା ମାଛକୁ ଛାଡୁନି ଖାଇ ଦଉଛି। ତମ ଘର ଲୋକ ତ ଗୋଟେ ଦେଖୁଛନ୍ତି, କମେଣ୍ଟ ଦଉନାହାନ୍ତି, ଆଉ କମେଣ୍ଟ ଦେବା ଦରକାର। ପୁରୀ ଯାଅ, ପୁରୀ ଯାଅ, ପୁରୀ ଯାଅ। ବାସ୍, ପୁରା ରେଡି, ପୁରା ଓକେ ନା କଣ? ଆଉ ଏଇଟା ଦେଖେଇଲୁ, ଆମର ଯୋଉ ମଟନ ଗୋଡଟା ଯୋଉ ଆଣିଛୁ, ସେଠି ଘାଣ୍ଟି ଦେଖେଇ ଦେ। 10 ଆ କଣ କରୁଛୁ ବେ ଦୀପନ? ଧଣିଆ ପତ୍ର ହାଲକେଇ ମାରିଦେଇଛି। ଓହୋ, ବୋବାଲିଆ ଦୁଶୁଛି ରେ ଭାଇ।
ବାଡି ଦିଏ।
ଆଁ? ଆରେ ବାହାର ଦେ, ବାହାର ଦେ, ବାହାର ଦେ, ବାହାର ଦେ। ଭୋକ ରେଡି ରେଡି, ଗୋଟେ ମାରିଦବା, ଗୋଟେ ଫଟୋ ମାରିଦବା। ଖାଇବା ଆଜି ପୁରା ବୋବାଲିଆ ପାଇଁ ଜଳିବ। ହଁ, ଛାଡ଼ ଖାଇବା ମାନେ ଛାଡ଼ ଖାଇ ଭଳିଆଟା ଆଜି ହବ ନା କଣ ହବ? କଣ ହେଲା ତ ଆଉ ଛାଡ଼ ଖାଇ ଭଳିଆ ତ ହେଇଯାଇଛି। ଆଉ ଥାଳିରେ ଆମର ପୁରା ବାଡ଼ି ଦେଇ ଦେଖନ୍ତୁ ନା। ହଁ, ଦୀପୁନ ପୁରା ହୋଟେଲ ଭଳିଆ ସର୍ଭ କରିକି ପୁରା ରେଡି କରି ଦେଇ ଦେଇଛନ୍ତି। ଆଉ ଭାତଟା ବଢ଼ାଯିବ, ମାଡ଼ଟା ହବ। ଆଉ ମୁଁ ଟିକେ ମାଛଟା ଭାଜି ସାରିଲା ପରେ ସବୁ ତ ନେଇଯିବ। ଲଙ୍କା ରସୁଣଟା ଦଳିଆ ନା କହୁଛୁ? ଲଙ୍କା ରସୁଣଟା ଦଳ ଭଲେଇ। ହଁ, ସଇଲା। ଦୀପୁନ ମଜା ସଇଲା। ଭାତଟା ବାଟା ହାଣ୍ଡି ଫାଣ୍ଡି ସବୁ ଟେକି ନେଇଯିବ। ଆଉ ଏ ଖାଇବା ତ ପୁରା ଇଏ ଭଳିଆ। ଆଉ ଫାଇନାଲି ଏପଟରେ ଆମର ରେଡି ହେଇଗଲାଣି ଛାଡ଼ ଖାଇ ପ୍ରସ୍ତୁତ। କଣ କଣ ସବୁ ହେଇଛି ଭାଇ? ଏପଟରେ ଆମର ଭେଣ୍ଡି ତରକାରୀଟା ଟିକେ ସାଦା ଟିକେ ହେଇଛି। ଆଉ ଏପଟେ ତ ଦେଖେଇଥିଲି ଆପଣଙ୍କୁ। ଆଉ ପୁରା ଲେଗ ପିସ୍ ଟା ପୁରା ରେଡି। ଦେଖନ୍ତୁ, ଧଣିଆ ଫଣିଆ ପକେଇକି ଦୀପୁନ ବାବୁ ସିଏ ଭାଇ କଣ୍ଟ୍ରୋଲ ନାହିଁ ରେ ଭାଇ, କଣ୍ଟ୍ରୋଲ ନାହିଁ ଭାଇ। ଏପଟରେ ମାଛଟା ଏ ଭାଇ କଣ କଲା ସେ? ଏଇ ଶୁଖୁଆ ଟିକେ ଖାଇ ଦେଖ, ଦେଖେ ଶୁଖୁଆ ଟିକେ ଖା।
ହେଭି ଟେଷ୍ଟ ହେଇଛି।
ନା।
ହେଭି ଟେଷ୍ଟ।
ଭାଇ ରେ ଭାଇ, ମାନେ
ଏଇଟା ବଢିଆ ଟେଷ୍ଟ ଏବେ ହେଇଛି।
ସେ ପୁରା ଆଖି ବୁଜି ଦଉଛି।
ଖାସି ଲେଗ ପିସ୍।
ଏ ଭଗବାନ, ଏଇ ଯୋଉ କଣ୍ଟା ରାଗ ଆସିଛି ପୁରା ହଉଛି ଖାସି। ଏଇଟା ହଉଛି ପାଗଟା ହଉଛି, ଆଉ ଦଳାଟା ହଉଛି, ମାଛଟା ମଡା ହେଇ ଖାଇବା। ଚୁଇଁ ଭାଇ, ତମେ କଣ କହୁଛ? ତମେ ଟିକେ ଖାଅ, ତମେ ନ ଖାଇଲେ ହବନି। ନା ନା, ତମେ ଟିକେ ନ ନା ଖାଅ।
ଯୋଉ ଜିନିଷ ଆଣିଛ ଖାଇପାରିବନି।
ଆଚ୍ଛା, ମାଛଟା ଖାଇ ଟିକେ ଟେଷ୍ଟ, ଶୁଖୁଆଟା ମାଛଟା ଟିକେ କହ, ରିଭ୍ୟୁଟା ଟିକେ ଦବୁ ନା ଆଉ।
ହଁ,
ଆଁ?
ଭଲ ଅଛି।
ଭଲ ହେଇଛି ନା ମାଛ?
ବହୁତ ଭଲ ରୋଷେଇ କରୁଛି।
ମାଛଟା ଟିକେ ଖା।
ମାଛଟା ହେଇଛି ଠିକ।
ଆଁ?
ଘର ମାନଙ୍କ ଟିକେ କଞ୍ଚାଳିଆ ରଖୁଛନ୍ତି ମାଛ।
ଏଇ ରସୁଣ ମଡେଇ, ରସୁଣ ଲଙ୍କା ମଡେଇ ଖାଇ ଦେ, ଦେଶୀ ଷ୍ଟାଇଲରେ ଖା।
ନା, ମାଛ ଠିକ ଅଛି।
ହେଇଗଲା ତ?
ମାଛ ଠିକ ଅଛି। ଆମର ସାହୁ ବାବୁ କରିଛନ୍ତି ଶୁଖୁଆଟା, ମତେ ଦେଇଥିଲେ, କଲ୍ କରି କହିଲେ ଆସ ଶୁଖୁଆ ଆସି ନେଇଯିବୁ। ଘର ଶୁଖୁଆ।
ସାହୁ ଭାଇ ଦେଇଛନ୍ତି ଶୁଖୁଆ। ଦେ ଦେ, ସବୁ ରେଡି କର, ଖାଅ ସବୁ।
ତମେ ଖାଅ ନା ଖାଇବ?
ମୁଁ ଟିକେ ଖାଇବି, ମୁଁ ଟିକେ ଖାଏ ନା।
ଟେଷ୍ଟ ହେଇଛି।
ନ ଖାଇନେ ଭାଇ ସରି ସୁରା ଯିବ ଫେର। ହବ ନା ଆଗେ ଆମେ ଭାତଟା ଭେଣ୍ଡି ତରକାରୀଟା ଗୋଳେଇ ଖାଇବା, ସାଦା ଫାଷ୍ଟ। ତ ଆମେ ଟିକେ ସାଦାରୁ ଆରମ୍ଭ କରିବା। ଶୁଖୁଆ।
ମାଛ ଟିକେ ଖାଅ।
ମାଛଟା ଯୋଉ ରସୁଣରେ ଦଳେଇକି ତାପରେ ହଉଛି ଆମର ମେନ୍ ଜିନିଷଟା
ଲେଗ ପିସ୍।
ଲେଗ ପିସ୍, ହଁ। ଭୟଙ୍କର ଭାଇ, ଭୟଙ୍କର ଟେଷ୍ଟ। ଫାଇନାଲ ଆମର ସାହୁ ଭାଇ ଆସିଲେ, ଏବେ ଟିକେ ଆମ ଲେଗ ପିସ୍ ଟା ଟ୍ରାଏ କରିବା, କେମିତି କଣ ହେଇଛି କହିବେ।
ଖାଇବା।
ଆଁ? ଲୁଣିଆ ହେଇଛି ନା? ମୁଁ ଠିକ ଠାକ ହେଇଛି। ତମେ ଟିକେ କମ ଲୁଣ ଖାଅ।
ଭଲ ହେଇଛି?
ଏ ମାଛ ଗୋଟେ ଖାଅ।
ମାଛ ଖାଉନି।
ରସୁଣଟା ମଡେଇ ମାଛଟା ଖାଅ। ଖାଇବା ପିଇବା ଆମର ପୁରା ସଫା। ଦେଖ, ସମସ୍ତଙ୍କ ଥାଳିରେ ଭାଇ ପୁରା ଫାଙ୍କା। କିଛି ନାହିଁ, ଖାଲି ବଞ୍ଚିଲା ଲାଷ୍ଟ ଶୁଖୁଆଟା, ଲୁଣି ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆ ମିଶା ଶୁଖୁଆଟା ବଞ୍ଚିଲା। ଖାଇବେ ଖାଇନେ ରଖିବେ। ଆଉ ସବୁ ଶୁଖୁଆ କେମିତି କଣ ଲାଗିଲା ଭାଇ? ଖାଇବାଟା କେମିତି ଲାଗିଲା? ଆଁ?
ବଢିଆ ହେଇଛି।
ଓକେ, ପୁରା ରେଡି ପୁରା। ଓକେ, ସୋ ଏବେ ଯିବା ବାସନଟା ମାଜିବା। ଭାଇ, ଖାଇବା ପିଇବାରେ ଯେତିକି ମଜା ଲାଗିଲା, ଏଇନା ସଜା ଭୋଗିବାକୁ ପଡିବ, ବାସନଟା ମାଜିବାକୁ ପଡିବ। ସେପଟେ ଦେଖୁ ସବୁ ବାସନ ମାଜିବା ପାଇଁ ସବୁ ପ୍ରସ୍ତୁତ ହେଇଛି। ଆମର ଭାଇ ଏତିକି ବାସନ ପଡିଛି। ଏଇ ତ କଷ୍ଟ, ଆଉ ଏଇଟା ହେଲା ମେନ୍ ହେଲା କଷ୍ଟ। ଆଁ? ହଁ, ବସା ବସା ବସା, ରେଡି କର। ଆଉ ଭାତ ଖାଇସାରିଲା ପରେ ଚୁଇଁ ଭାଇ ଆମର ଧୋଇଲେ ଫେର ମାଛ। ଆଜି ଛାଡ଼ ଖାଇନା କଣ? ଆଜି ପୁରା ଗାଁ ଖାଇ କରୁଛ ତମେ। କେତେ ମାଛ ଆଣୁଛ, କେତେ ଖାଉଛ ନା କଣ କହୁଛୁ?
ଧୋଇଲେ ତ ଧୋଇଲେ।
ପକଉଛ ପକାଅ, ଯେତେବେଳେ ଖାଇବ ସେଇ ହିସାବରେ ପକେଇବ।
ମୁଁ ଖାଇବି, ମୁଁ ଖାଇବି।
ମୁଁ ଖାଇବି, ମୁଁ ଖାଇବି, ତାର ଯିଏ ଖାଇବ ଖାଇବ।
ଆଉ ଖାଇବ ଖାଇବୁ।
ନା ଆଉ ଫାଇନାଲି ମୁଁ ପହଞ୍ଚିଗଲି କ୍ରିକେଟ ମ୍ୟାଚରେ ମଇଦାନରେ। ହେଲା, ଏପଟେ ଆମର ବଡ ସବସ୍କ୍ରାଇବର ଜଣେ ବସିଛନ୍ତି। ଭାଇ, ଟିକେ କଣ କହିଦିଅ।
କଣ କହିବି ଭାଇଙ୍କୁ? ସବସ୍କ୍ରାଇବ କର ଆଉ ଯୋଉ ଚ୍ୟାନେଲକୁ ଯୋଉ ଲାଇକ୍ କର। ଭାଇକି ଟିକେ ଆଗକୁ ବଢୁଅ। ଭାଇ କେତେ କଷ୍ଟ କରୁଛନ୍ତି, କେତେ ମେହନତ କରୁଛନ୍ତି ଚେନ୍ନାଇ ଉପରେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୁଁ ବା
ଜଗିବୁ।
ତମ ଯିବା କୋଉଠି?
ଆମର ଅଛି ନା ତମ ପଟରେ ଖେଳ ଲିଷ୍ଟରେ ନାଁ ଅଛି ନା? ବ୍ୟାଟିଂ ତ ହଉ, ଆମ ବ୍ୟାଟିଂ ଟିକେ ଆମେ ଏବେ ଟିକେ ରେଷ୍ଟ କରୁଛୁ। ସେପଟେ ପିଲା ଆମର ସର୍ଟ ହେଲେ, ସେପଟ ମାନେ ହଉଛି ଦଳର ପିଲା ସର୍ଟ ହେଲେ ଆମ ଚୁଇଁ ଗଲେ ଜଗିବା ପାଇଁ। ଦେଖିବା କଣ ହଉଛି ଖେଳର ମ୍ୟାଚ୍ କଣ ହଉଛି, କିଏ ଜିତୁଛି କିଏ ନାହିଁ। ଖେଳ ଆମର ଚାଲିଛି, ଦେଖିବା କଣ ହଉଛି। ତାପରେ ମୋର ଯଦି ଭାଗ ମିଳିବ ତାହେଲେ ଖେଳିବା, ନହେଲେ ନାହିଁ ଟିକେ ଏନ୍ଜୟ କରିଦେଇ ପଳେଇବା। ଆଉ ଏଇ ତ ଜୀବନ। ଆଉ ସଣ୍ଡେ ସଣ୍ଡେ ଟିକେ ବୁଲାବୁଲି କରିବା। ତାପରେ ଟିକେ ଯୋଉ ଛାଡ଼ ଖାଇବା ଦାନାଟା ପଡ଼ିଛି ପେଟରେ, ତ ହଜମ ହେଇଯିବ ବୁଲାବୁଲି କଲେ। ଆଉ ଦେଖନ୍ତୁ, ଏପଟେ ସବୁ ଓଡ଼ିଆ ପିଲା ସବୁ କେତେ ଆସିଛନ୍ତି ଭାଇ। ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ସବୁ ପିଲା ସବୁ ହେଲା। କିଏ ପୁରୀରୁ, କିଏ ଯାଜପୁରରୁ, କିଏ କେଉଁଝରରୁ, କିଏ ଭଦ୍ରକରୁ। ଯୋଉ 20-30 ଜଣ ପିଲା ଅଛନ୍ତି, ସବୁ ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା ସବୁ ଆସିକି ସଣ୍ଡେ ସଣ୍ଡେ ମିଶିକି, ମାନେ ସଣ୍ଡେରେ ସଣ୍ଡେ ସବୁ ଆସିକି ମିଶିକି ଟିକେ ହଉଛି ମିଶିକି ଖେଳିକି ଟିକେ ମଜାମସ୍ତି ହଉଛି। ଆଉ କଣ ଅଛି ଜୀବନରେ ଭାଇ, ସମସ୍ତେ ମିଶି ଟିକେ ଭଲସେ ଖେଳିଲେ, ହସ ଖୁସିରେ କଥାବାର୍ତ୍ତା ହେଲେ ଭାଇ ଜୀବନ ବିତିଗଲେ ସଇଲା। ରାଗ ରୁଷା ଅଭିମାନ, କାହା ଉପରେ ଝଗଡ଼ା, କାହା ଉପରେ ଭାଇ ମାନେ ହଉଛି ରାଗିବା, କାହାକୁ ମାରିବା କଣ ଅଛି? ଏ ସଣ୍ଡେ ସଣ୍ଡେ ଆମେ ଟିକେ ମିଶିକି ଟିକେ ଖେଳି ଦଉଛୁ, ଏନ୍ଜୟ କରୁଛୁ। ଘଣ୍ଟେ 2 ଘଣ୍ଟା ଏନ୍ଜୟ କରୁଛୁ, ଛୁଟି ଅଛି ସମସ୍ତଙ୍କର, ଏନ୍ଜୟ କରୁଛୁ, ଚାଲିଛି ଖେଳ। ଆଉ ସେପଟେ ଦେଖନ୍ତୁ, ଭାଇମାନେ ସବୁ ପ୍ରାକ୍ଟିସ କରୁଛନ୍ତି ହେଲା, ଏଠି ପ୍ରାକ୍ଟିସ କରୁଛନ୍ତି ଛୁଆମାନେ ସବୁ। ତ ସାଙ୍ଗମାନେ, ଖେଳ ସରିଲା ପରେ ମୁଁ ଆସିକି ଏଠି ଗୋଟେ ପହଞ୍ଚି ସାରିଛି ରୁମ୍। ଆଉ ରୁମ୍ରେ ହେଉଛି ଏପଟେ ସମସ୍ତେ ସବୁ ଖାଇ ପିଇକି ଶୋଇଛନ୍ତି। ସେପଟେ ମୁଁ ପୁରା ଖେଳି ଖୁଳାକି ଭାଇ ପୁରା ଥକା ହେଇଯାଇଛି। ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ କେମିତି କ'ଣ ହେଲା, ଆଉ ଛାଡ଼ ଖାଇ କେମିତି କ'ଣ ହେଲା। ସମସ୍ତେ ନିଜ ନିଜ ମନ ପସନ୍ଦର ଖାଇବା ଟିକେ ଖାଇଲେ। ଆଉ ରାତିରେ ତ କ'ଣ ହବ ମୁଁ ଜାଣିନି। ରାତିରେ ଯିବା ମାନେ ରାତିରେ ପିଲା ତାଙ୍କର ଅଲଗା ନିରାମିଷ ଅଛନ୍ତି ଆଉ ନନଭେଜ ପାର୍ଟି ଅଛନ୍ତି। ରାତିରେ ମାଛ ହବ କି ଚିକେନ ହବ ମୁଁ ଜାଣିନି। ସୋ ଏବେ ଟିକେ ଆମେ ଟିକେ ରେଷ୍ଟ କରିବା। ଆଉ ଭିଡ଼ିଓଟି ହେଉଛି ବ୍ଲଗ୍ଟି ଆଜି ମୁଁ ଭାବୁଛି ଏଇଠୁ ମାନେ ହେଉଛି ଏଣ୍ଡ କରିଦେବା, କାହିଁକିନା ହେଉଛି ବହୁତ ଥକା, ଏଣେ ତେଣେ କ୍ରିକେଟ ଖେଳିକି ଏଣେ ବୁଲାବୁଲି କରି ପୁରା ଥକା ହେଇଯାଇଛି। ସୋ ପୁଣି ଦେଖାଯାଉଛି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦ୍ୱାରା। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କୁଆଡ଼େ ଯିମି, କ'ଣ କରିବି, ସେଇଟା ବି ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଭିଡ଼ିଓଟି ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସୁନ୍ଦର ସା ଗୋଟେ କମେଣ୍ଟ ଦେଇଦିଅନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଛି, ମୁଁ ହେଲି ଅପୁ।